ନମସ୍କାର, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶିବତ୍ସ। ଆଜିର କାର୍ଯ୍ୟକ୍ରମ ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଧାର ହେଲା, ଯେତେବେଳେ ସାମ୍ବାଦିକ ଯେଉଁମାନେ କି ଗଣମାଧ୍ୟମରେ କାମ କରନ୍ତି, ଚତୁର୍ଥ ସ୍ତମ୍ଭ ହିସାବରେ, ଜାଗ୍ରତ ପ୍ରହରୀ ହିସାବରେ ସମାଜର ପ୍ରତ୍ୟେକଟି ଭୁଲ ଭଟକାକୁ ସାମ୍ନାକୁ ଆଣନ୍ତି। କେଉଁଠି ବ୍ୟବସ୍ଥା ଅନ୍ତତଃ ବାଟବଣା ହେଉଛି, କେଉଁଠି ବ୍ୟବସ୍ଥା ଡିରେଲ୍ ହେଇଯାଉଛି, ତାକୁ ସଜାଡ଼ିବାର ପ୍ରୟାସ କରନ୍ତି। ଏହି ପ୍ରୟାସ କ୍ରମରେ ଆମର ସୋନପୁର ପ୍ରତିନିଧି ଧୀରେନ୍ଦ୍ର କୁମାର ଦାନୀ ସେ ଯାଇଥିଲେ ବିଡ଼ିଓଙ୍କ ପାଖକୁ। ତାଙ୍କର ଅଭିସନ୍ଧି ଥିଲା ଏଇଆ ଯେ ଗୋଟିଏ ସ୍କୁଲରେ ସ୍କୁଲ ଘର ନିର୍ମାଣରେ ବ୍ୟାପକ ଦୁର୍ନୀତି ହେଇଥିବାର କଥା ତାଙ୍କ କାନରେ ପଡ଼ିଥିଲା। ତେଣୁ ସେ ସେଇଥିପାଇଁ ଯାଇଥିଲେ ତାର ସ୍ପଷ୍ଟୀକରଣ ବିଡ଼ିଓଙ୍କ ଠାରୁ ଚାହିଁବାକୁ ଯେ ପ୍ରକୃତରେ କ'ଣ ଘଟଣା, ଏଇ ଯେଉଁ ଦୁର୍ନୀତିର କଥା ଆସିଛି ଆର ସତ୍ୟତା କେତେ, ଏ ନେଇ କୌଣସି ପ୍ରକାର ସୂଚନା ଅଛି କି ନାହିଁ ବ୍ଲକ ଉନ୍ନୟନ ଅଧିକାରୀଙ୍କ ପାଖରେ ଏବଂ ସେ ଏ ବାବଦରେ କିଛି ପଦକ୍ଷେପ ନେଇଛନ୍ତି କି ନାହିଁ, ଇଏ ଥିଲା ତାଙ୍କର ଉଦ୍ଦେଶ୍ୟ। କିନ୍ତୁ ଧୀରେନ୍ଦ୍ର ଦାନୀ ଯେତେବେଳେ ଯାଇକି ବିଡ଼ିଓଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ ସେଠି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ବିଡ଼ିଓ। କେବଳ ଦୁର୍ବ୍ୟବହାର ଭିତରେ କଥା ସୀମିତ ନଥିଲା, ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ମଧ୍ୟ କରିଥିଲେ, ମୁହଁକୁ ମୁଥା ମାରିବା ପର୍ଯ୍ୟନ୍ତ କଥା ଯାଇଥିଲା। ଏ ଘଟଣା ଯେତେବେଳେ ଘଟିଲା ତ ସ୍ୱାଭାବିକ ଭାବେ ଏଥିରେ କିଛି ବ୍ଲକର କର୍ମଚାରୀ ଏବଂ କିଛି ସାମ୍ବାଦିକ ସେଠି ଉପସ୍ଥିତ ଥିଲେ, ଯେଉଁମାନେ ଏ ଘଟଣାରେ ହସ୍ତକ୍ଷେପ କରିଥିଲେ। ପରବର୍ତ୍ତୀ ସମୟରେ ଘଟଣା ସେଇଠି ଅଟକି ଯାଇଥିଲା। ତାପରେ ଏ ଘଟଣାକୁ ନେଇକି ଯେତେବେଳେ ଥାନାରେ ଯାଇକି ଧୀରେନ୍ଦ୍ର କୁମାର ଦାନୀ ପହଞ୍ଚିଲେ ଏବଂ ସେ ଆମର ସାମ୍ବାଦିକ ହିସାବରେ ଯାଇକି ସେଠି ଅଭିଯୋଗ ବାଢ଼ିଲେ ଯେ ମୋତେ ଏଭଳି ଭାବେ ଆକ୍ରମଣ ହେଇଛି, ମୁଁ ଖବର ସଂଗ୍ରହ କରିବାକୁ ଯାଇଥିଲି, ଖବରର କ'ଣ ରହିଛି ସତ୍ୟତା ତାହା ଜାଣିବାକୁ ଯାଇଥିଲି, କିନ୍ତୁ ପ୍ରଶାସନିକ ଅଧିକାରୀ ମୋ ସହିତ ଏଭଳି ଆଚରଣ କରିଛନ୍ତି। ଏ ଅଭିଯୋଗ ଯେତେବେଳେ ସେ ପୋଲିସ ପାଖରେ ରଖିଥିଲେ, ସେତେବେଳେ ପୋଲିସ ଏ ଅଭିଯୋଗ ଗ୍ରହଣ କରିବ କ'ଣ, ଓଲଟା କ୍ଷତ ବିକ୍ଷତ ହୋଇଥିବା ଧୀରେନ୍ଦ୍ର ଦାନୀଙ୍କୁ ଗିରଫ କରିଥିଲା, ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା, ଅର୍ଥାତ୍ ଜେଲକୁ ଫରୱାର୍ଡ କରାଯାଇଥିଲା। ରାତି ଅଧରେ କୌଣସି ଅନ୍ତତଃ ସୁଯୋଗ ନଥିଲା ଯେ ଗୋଟିଏ ପକ୍ଷକୁ ଠିକ୍ ଭାବରେ ତଦନ୍ତ କରାଯିବ। କାରଣ ପୋଲିସର ବ୍ୟବସ୍ଥାକୁ ଆମେ ଯଦି ବୁଝିବା, ପ୍ରାଇମା ଫେସି ଗୋଟେ ମାନେ ସଙ୍ଗେ ସଙ୍ଗେ ଗୋଟେ ତଦନ୍ତ ହୁଏ, ଗୋଟେ ଆପେକ୍ଷିକ ଆଧାରକୁ ନିଆଯାଏ ଏବଂ କିଛି ଯଦି ତାର ସତ୍ୟତା ମିଳେ ସେଇ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହୁଏ। କିନ୍ତୁ ଜଣେ ବ୍ୟକ୍ତି ଜଣେ ପ୍ରଶାସନିକ ଅଧିକାରୀଙ୍କ ଠାରୁ ମାଡ଼ ଖାଇଛନ୍ତି, କ୍ଷତବିକ୍ଷତ ଅବସ୍ଥାରେ ଅଛନ୍ତି, ତାଙ୍କୁ ରାତି ଅଧରେ ଜେଲକୁ ନିଆଗଲା, କ'ଣ ଏମିତି ଆବଶ୍ୟକତା ପଡ଼ିଥିଲା? ବର୍ତ୍ତମାନ ସୁଦ୍ଧା ଯଦି ଆମେ ସ୍ଥିତିକୁ ଦେଖିବା, ଏ ସମ୍ପର୍କରେ ଆମେ ପୋଲିସର ପ୍ରଶାସନିକ ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠାଇଲୁ। ପୋଲିସର ଯେ ପ୍ରଶାସନିକ ଉଚ୍ଚ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ହେଉଛି ଯେ ଘଟଣାର ଉଚିତ ତଦନ୍ତ କରାଯିବ ଏବଂ ଯିଏ ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କେହି ଆଇନଠାରୁ ଉର୍ଦ୍ଧ୍ୱରେ ନୁହନ୍ତି, ଏଭଳି କିଛି ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ 24 ଘଣ୍ଟା ଏ ଘଟଣାକୁ ବିତି ସାରିଲାଣି, ଏପର୍ଯ୍ୟନ୍ତ ସେ ପ୍ରଶାସନିକ ଅଧିକାରୀ କେଉଁଠି ଅଛନ୍ତି, ବିଡ଼ିଓ ସୌମ୍ୟରଞ୍ଜନ ସେ କେଉଁଠି ଅଛନ୍ତି, ତାର କୌଣସି ଖବର କାହା ପାଖରେ ନାହିଁ। ଆଉ ଇଏ କିଭଳି ଆଇନର ରକ୍ଷା କରାଯାଉଛି, ଏ ପ୍ରସଙ୍ଗକୁ ନେଇ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭିତରେ ଆସନ୍ତୁ ପ୍ରାଥମିକ ଭାବେ ଶୁଣିନେବା ବିଡ଼ିଓ ଏ ବାବଦରେ ଯେତେବେଳେ ତାଙ୍କର ଦୋଷ ଆସୁଛି, ତାଙ୍କ ବାବଦରେ ଅନେକ ଅଭିଯୋଗ ଆସୁଛି, ଅନେକ ଆଧାର ଆସୁଛି, ତାଙ୍କ ବିରୋଧରେ ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଏ ବାବଦରେ ଯେତେବେଳେ ପ୍ରଶ୍ନ ରହିଥିଲା, କ'ଣ କହୁଛନ୍ତି ଆରକ୍ଷୀ ଅଧୀକ୍ଷକ ଅର୍ଥାତ୍ ଜିଲ୍ଲା ପୋଲିସ ଅଧିକାରୀ ଯିଏ ଏସ୍ପି ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ଶୁଣିନେବା।
ସାମ୍ବାଦିକଙ୍କୁ ଏକପାଖିଆ ଭାବରେ ରାତି 2ଟାରେ ନେଇକି ଆରେଷ୍ଟ କରାଗଲା ଏବଂ ଜେଲ୍ ହାଜତକୁ ପଠାଇ ଦିଆଗଲା। ବିଡ଼ିଓଙ୍କୁ ତଦନ୍ତ ପରିସରଭୁକ୍ତକୁ ଅଣାଯାଇ ନାହିଁ ବୋଲି ଆମ ପାଖରେ ସୂଚନା ରହୁଛି, କ'ଣ କହିବା?
ଆମର ଏଇଠି ପିସଫୁଲ୍ ଆଟମୋସ୍ଫିୟରରେ ସବୁ ହୁଏ ସୋନପୁରରେ, ସବୁ ଆପଣମାନେ ବି ଜାଣିଛନ୍ତି। ତେଣୁ ସକାଳୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହଉ, ଗୋଟେ ପିସଫୁଲ୍ ଆଟମୋସ୍ଫିୟରରେ ରହୁ ଏବଂ ଏଇ ଜିନିଷଟା ଏକ୍ଜାଗରେଟ୍ ନ ହଉ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବିଡ଼ିଓ ଆସଲ୍ଟ ହେଇଛନ୍ତି କି ସାମ୍ବାଦିକ ଆସଲ୍ଟ ହେଇଛନ୍ତି, ସେଇଟା ଆମ ଇନଭେଷ୍ଟିଗେସନ୍ ଭିତରେ ଅଛି ପରଭ୍ୟୁରେ। ତେଣୁ ଆପଣମାନେ ଆଇରେ ସେଇ ଜିନିଷଟାକୁ ଅଲଗା ପ୍ରକାର ନିଅନ୍ତୁ।
ସାର୍, କ'ଣ ହିଂସା ହେବ ବୋଲି ଭାବୁଥିଲେ, କ'ଣ ହେବ ସକାଳେ ବୋଲି ଭାବୁଥିଲେ, ଯେଉଁଥିପାଇଁ କି ରାତି ଅଧରେ
ଅନପ୍ଲେଜେଣ୍ଟ ସିଚୁଏସନ୍ କିଛି ହେଇପାରିବ ବୋଲି ଆଶା କରୁଛୁ।
କ'ଣ ଆପଣ କିଛି ଗୋଟେ ଭାବିଥିବେ?
ଏନିଥିଙ୍ଗ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ, ଇଆଡ଼େ ସାମ୍ବାଦିକ ଥିଲେ।
ନା, ଆପଣଙ୍କ ଉପରେ କ'ଣ କମ୍ପଲସନ ଥିଲା ରାତି 12ଟାରେ ଆଣିକି 2ଟାରେ?
ନା, ନୋ କମ୍ପଲସନ୍, ନୋ କମ୍ପଲସନ୍। ଏଇଟା ଗୋଟିଏ ଥିଲା ଅନଲଫୁଲ୍।
ଏବେ ପର୍ଯ୍ୟନ୍ତ ଘଟଣାର ଏତେ ଟାଇମ୍ ଗଲା ପରେ କ'ଣ ଇନଭେଷ୍ଟିଗେସନ ହେଇଛି ଆଉ କୋଉ ପ୍ରକାର ଆକ୍ସନ ବିଡ଼ିଓଙ୍କ ଉପରେ ନିଆଯିବ ଆଗାମୀ ଦିନରେ?
ବିଡ଼ିଓଙ୍କ ଉପରେ ଯଦି ସତ୍ୟ ସତ୍ୟ ବାହାରିବ ଇନଭେଷ୍ଟିଗେସନରେ, ଯଦି ପ୍ରାଇମା ଫେସି ହେବ, ସିଏ ବି ଆଇନ ବାହାରେ ନୁହନ୍ତି, ସେ ବି ଆଇନ ଭିତରେ ଅଛନ୍ତି। ତେଣୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଗ୍ରହଣ କରାଯିବ। କିଛି ଘଟଣା ହେଇପାରିବ।
ବର୍ତ୍ତମାନ ପର୍ଯ୍ୟନ୍ତ ବିଡ଼ିଓଙ୍କୁ କ'ଣ ପାଇଁ କିଛି ପଚରା ଉଚରା କରାଯାଇନି କିମ୍ବା ଥାନାକୁ ଡକାଯାଇନି?
ଏଇଟା ଆୟୋଗ ପଚରା ଉଚରା କରିବେ।
ସାର୍, ଯେହେତୁ ରାତି ଅଧିଆ
ଯେହେତୁ କେସ୍ ହେଇଛି, ପଚରା ଉଚରା
ନାଇଁ, ଏତେ ସମୟ ବିଡ଼ିଓଙ୍କୁ ଦେବାର ରିଜନ କ'ଣ?
ନାଇଁ, ସେମିତି କିଛି ରିଜନ ନାହିଁ। Investigation already started.
ବିଡ଼ିଓଙ୍କୁ ତ ଅଣାଯାଇନି, କିନ୍ତୁ ସାମ୍ବାଦିକଙ୍କୁ ରାତି 2ଟାରେ ଇଏ କରାଯାଇଛି।
ସାମ୍ବାଦିକ ଆମେ ନେଇନୁ, ସାମ୍ବାଦିକ ନିଜେ ଆସିଥିଲେ ଥାନାକୁ, ଆମେ ତାଙ୍କୁ ଆଣିନୁ କି ଡାକିନୁ। He himself came to police.
ସେ କମ୍ପ୍ଲେନ୍ ଦେଇ ଆସିଥିଲେ, ବଟ୍ ଆପଣ ଅଭିଯୁକ୍ତ କରିକି ତାଙ୍କୁ ଜେଲ୍ ହାଜତକୁ
ତାଙ୍କ ନାଁରେ ଅଭିଯୁକ୍ତ ଥିଲା, FIR was there.
ଯେହେତୁ ସାର୍ ରାତି ଅଧିଆ ଯେହେତୁ ଆରେଷ୍ଟ କଲେ, ତ କୌଣସି ପ୍ରେସର ଥିଲା କି?
No pressure. Arrest, prima facie evidence ବାହାରିଲା, ଆରେଷ୍ଟ କରାଗଲା, କୌଣସି ପ୍ରେସର ନାହିଁ।
ଖାଲି ସିଚୁଏସନ୍ ଏକ୍ଜାଗ୍ରେଟ୍ ନ ହଉ, ଆମର ଶାନ୍ତିପୂର୍ଣ୍ଣ ଏରିଆରେ ଶାନ୍ତି ପିସ୍ ବଜାଇ ରହୁ, ସକାଳୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହଉ। ତେଣୁ ଆମେ ଏଇଟା ପରିସ୍ଥିତି ଅନୁସାରେ ନ କରିବାକୁ ପଡ଼ିଥିଲା।
ଏସ୍ପିଙ୍କ ପ୍ରତିକ୍ରିୟାରୁ ଆମେ ଯେତିକି ବୁଝୁଛେ, ଯେତିକି କଥା ସାମ୍ନାକୁ ଆସୁଛି, କୌଣସି ପ୍ରକାର ପରିସ୍ଥିତି ବିଗିଡ଼ି ନ ଯାଉ, ଉତ୍ତେଜନା ପ୍ରକାଶ ନ ପାଉ, ଏଥିପାଇଁ ଗୋଟିଏ ସତର୍କତାମୂଳକ ପଦକ୍ଷେପ ହିସାବରେ ସିଏ ସାମ୍ବାଦିକଙ୍କୁ ଗିରଫ କରିଛନ୍ତି, ଏ କଥା ସେ କହୁଛନ୍ତି, ଅନ୍ତତଃ ସ୍ୱୀକାର କରୁଛନ୍ତି। କିନ୍ତୁ କଥା ହେଉଛି, ସେ ଜଣେ ସାମ୍ବାଦିକ ଥିଲେ, ସେ ଜଣେ ପେସାଦାର ଅପରାଧୀ ନଥିଲେ କି ଜଣେ ଆତଙ୍କବାଦୀ ନଥିଲେ କି ଜଣେ ଉଗ୍ରପନ୍ଥୀ ବା ନକ୍ସଲବାଦୀ ନଥିଲେ ଯେ କି ରାତି ଅଧରେ ଅନ୍ତତଃ ବୋମା ଫୁଟେଇ ଦେଇଥାନ୍ତେ, ବିସ୍ଫୋରଣ କରିଦେଇଥାନ୍ତେ ବା କାହାକୁ ହତ୍ୟା କରିଦେଇଥାନ୍ତେ। କ'ଣ ଏମିତି ଆବଶ୍ୟକତା ପଡ଼ିଲା ପ୍ରକୃତରେ ଏଭଳି ସ୍ଥିତିରେ ଜଣେ ସାମ୍ବାଦିକଙ୍କୁ ପ୍ରିକସନାରୀ ଆରେଷ୍ଟ କରିବାକୁ ପଡ଼ୁଛି? ତେଣୁ କଥା ହେଉଛି, ଏଠି କୋଉଠି ନା କୋଉଠି ଯେଉଁ କଥା ଏସ୍ପି କହୁଛନ୍ତି ଯେ ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି, କିନ୍ତୁ ସରକାରୀ ଅଧିକାରୀ ଟିକେ ଆଇନର ଭାଗମାପ ତାଙ୍କ ପାଇଁ ଟିକେ ଅଲଗା, ଏ କଥା ଅନ୍ତତଃ ବାରି ହେଇ ପଡ଼ୁଛି। ଆଲୋଚନାକୁ ସିଧାସଳଖ ଯିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ, କୈଳାସ ଚନ୍ଦ୍ର ନାୟକ ରାଜ୍ୟ ସଭାପତି SUJ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରାଥମିକ ପ୍ରତିକ୍ରିୟା ସହିତ ଶ୍ରୀରାମ ଦାସ ଆପଣଙ୍କ ଠାରୁ ଚାହିଁବି, ବର୍ତ୍ତମାନର ସ୍ଥିତି ଯେତିକି ଆପଣ ପ୍ରତିକ୍ରିୟା ଶୁଣିଲେ ଆରକ୍ଷୀ ଅଧୀକ୍ଷକର, ଯେ ଗୋଟିଏ ଉତ୍ତେଜନା ପ୍ରବଣ ସ୍ଥିତି ନ ହଉ, ପରିସ୍ଥିତି ବିଗିଡ଼ି ନ ଯାଉ, ସେଇଥିପାଇଁ ସାମ୍ବାଦିକଙ୍କୁ ରାତି ଅଧରେ ସେ ଗିରଫ କରିଦେଲେ।
ନାଇଁ, ପରିସ୍ଥିତି ବିଗିଡ଼ି ଯିବାର ଅର୍ଥ ହେଉଛି ବୋଧହୁଏ ଭାବୁଛନ୍ତି ଏସ୍ପି ସାହେବ ଇଏ ଜଣେ ଉଗ୍ରପନ୍ଥୀ, କିଛି ଲୋକଙ୍କୁ ବନ୍ଧୁକ ଫନ୍ଧୁକ ଗୁଳି ଆଣିକି ଫୁଟାଫୁଟି କରିବେ କିମ୍ବା ବମ୍ ଫୁଟେଇବେ କିମ୍ବା ଜଣେ ପେସାଦାର ଅପରାଧୀ କିଛି ଅପରାଧୀ ତତ୍ତ୍ୱକୁ ଆଣିକିରି ସେ ବିଡ଼ିଓଙ୍କ ଅଫିସ ଉପରେ ଆକ୍ରମଣ କରିବେ।
ବା ଜଣେ ପେସାଦାର ଅପରାଧୀ,
ଇଏ କେବଳ ଗୋଟେ ଆଶଙ୍କା, କେବଳ ଆଶଙ୍କା। ଏବଂ ମୁଁ କାହିଁ ଭାବେ ଯେଉଁଥିପାଇଁ ଯେଉଁ ଇଗୋ ପାଇଁ ପୋଲିସ
ଆଶଙ୍କାର ଆଧାରକୁ ଯଦି ଦେଖିବା, ଯାହା ତଥ୍ୟ ରହିଛି, ସାମ୍ବାଦିକ ମାଡ଼ ଖାଇଛନ୍ତି, ସାମ୍ବାଦିକଙ୍କୁ ମାଡ଼ ମାରିଛନ୍ତି କିଏ? ଏଇ ବିଡିଓ ସୌମ୍ୟରଞ୍ଜନ ବାବୁ। ତ କଥା ହଉଛି ସାମ୍ବାଦିକଙ୍କୁ ମାଡ଼ ମାରିବେ ବିଡିଓ, ତେଣୁ ପରିସ୍ଥିତି ଉତ୍ତେଜନା ଆଡ଼କୁ ନ ଗତି କରି ଯାଉ, ମାଡ଼ ଖାଇଥିବା ସାମ୍ବାଦିକଙ୍କୁ ଗିରଫ କରିବେ ଆରକ୍ଷୀ ଅଧୀକ୍ଷକ।
ନାଇଁ, ମୁଁ କହୁଛି ନାଇଁ, ଇଏ ତ ବଡ଼ ବିଚିତ୍ର ସ୍ଥିତି। କାରଣ ଆମେ ଓଡ଼ିଶାରେ ଯେତେ ଗଣ୍ଡଗୋଳ ହେଇଛି ପୋଲିସ ଆଉ ଆଡ଼ଭୋକେଟ୍ ଓକିଲମାନଙ୍କର, ପୋଲିସ ଆଉ ଡିଫରେଣ୍ଟ ଜର୍ଣ୍ଣାଲିଷ୍ଟ ମାନଙ୍କ ସହିତ ଯେତେବେଳେ ହେଇଛି ବା ଅନ୍ୟାନ୍ୟ ସଂଗଠନ ସହିତ ହେଇଛି, ମୁହାଁମୁହିଁ ପରିସ୍ଥିତିକି ଆସିଛି। ଏହାର ଅର୍ଥ ନୁହଁ ଯେ କୌଣସି ପ୍ରକାର ଇଏ ଲୋକ ଯିଏ ମାଡ଼ ଖାଇଛି, ଯିଏ ଅଭିଯୋଗ କରିବାକୁ ଥାନାକୁ ଯାଇଛି, ଯିଏ କହୁଛି ଯେ ମୋତେ ବିଡ଼ିଓ ଅଶାଳୀନ ବ୍ୟବହାର କଲେ ବା ଆକ୍ରମଣ କଲେ, ବିଡ଼ିଓଙ୍କର ଏଫଆଇଆର୍ ପଛରେ ଲେଖାଯାଇଥାଇପାରେ। ଏମିତି ସାଧାରଣତଃ ଦେଖାଯାଇଛି ଗୋଟେ ଆଡ଼ମିନିଷ୍ଟ୍ରେଟିଭ ଯେଉଁ ଅଛି ତାଙ୍କର ଇଗୋ, ଅନେକ ସମୟରେ ଏଟାକୁ ଗୋଟେ ଫୋମେଟିଂ କରିକି ବଡ଼ ସିଚୁଏସନକୁ ନେଇଯାଏ।
ଆଚ୍ଛା।
କାହିଁକି ନା ଇଏ ଜଣେ ଓଏସ୍ ଅଫିସର, ଜଣେ ପୋଲିସ ଅଧିକାରୀ, ଏମାନଙ୍କର ଯେଉଁ ସେଠି ଯେଉଁ ଡିଷ୍ଟ୍ରିକ୍ଟରେ ଗୋଟେ କ୍ଲବ୍ ଥିବ ଅଫିସରମାନଙ୍କର, unregistered undeclared association to protect, nexus ନୁହଁ କହିବିନି, ୱାର୍ଡ଼ ୟୁଜ୍ କରିବିନି, ଆସୋସିଏସନ୍ ଦେଇ କେଉଁଠି ଫିଷ୍ଟ କରୁଥିବେ, କେଉଁଠି ଗେଟ୍ ଟୁଗେଦର କରୁଥିବେ।
Nexus. ଓକେ।
ଛୋଟ ଜିଲ୍ଲା, ଇଟ୍ ହାପେନ୍ସ। ଏ ଛୋଟ ଜିଲ୍ଲା କ'ଣ, ବଡ଼ ଜିଲ୍ଲାରେ it happens. Police officers and different government officers ସେମାନେ ଗୋଟେ ଅଲିଖିତ ଚୁକ୍ତି ଭିତରେ ଥାଆନ୍ତି।
ଆଜ୍ଞା।
ତେଣୁ ପ୍ରୋଟେକ୍ଟିଂ ୱାଲ୍ ଗୋଟେ ତାଙ୍କ ଚାରିକଡ଼େ ରଖନ୍ତି। ଏକ ହେଉଛି ଆଇନକୁ କେମିତି ବ୍ୟବହାର କରିବ। ଆର୍ଟିକଲ CrPC 41ରେ ଏମାନେ ଆରେଷ୍ଟ କରିପାରିବେ police without warrant, magistrate warrant ଦରକାର ନାହିଁ, ଠିକ୍ ଅଛି। କିନ୍ତୁ କାହାକୁ ଆରେଷ୍ଟ କଲ? ଯିଏ କମ୍ପ୍ଲେନ୍ ଦେଇକି ଯାଇଛି। ତମେ ଆ ଉପରେ ତଦନ୍ତ କରିନା, ତମେ ଭାବିଲ ଲ ଆଣ୍ଡ ଅର୍ଡ଼ର ବ୍ରେକ୍ କରିଯିବ, ଆଶଙ୍କା କଲ। ଆଶଙ୍କା କରିକି ଅନେକ ସମୟରେ ବହୁତ ଭୁଲ ପୋଲିସ କରିଦିଏ। କାରଣ ପୋଲିସ ପାଖରେ ଏତେ ଇନଫର୍ମେସନ୍ DIB ଅଛି, ତାଙ୍କ ପାଖରେ ବିଭିନ୍ନ ଇଣ୍ଟେଲିଜେନ୍ସ ସୋର୍ସ ଅଛି, ବିଭିନ୍ନ ଲୋକମାନେ ଅଛନ୍ତି। ପୋଲିସ ଜାଣିପାରିବ ପ୍ରକୃତରେ ସାମ୍ବାଦିକଟା ବଦମାସ କି ଭଲ, ୟାର ପ୍ରକୃତରେ ପଛରେ ନକ୍ସଲବାଦ, ନକ୍ସଲପନ୍ଥୀ ଅଛନ୍ତି, ଗୁଣ୍ଡା ଅଛନ୍ତି କି ନାହିଁ। ଚାହିଁକିରି ଗୋଟେ ଫେବ୍ରିକେଟ୍ କରିକିରି ତୁମେ ଏଫଆଇଆର୍ କରିଦେଇପାରିବ। ଯଦି ପ୍ରକୃତରେ ୟାକୁ ପ୍ରପର ଇନକ୍ୱାରି କରାଯିବ, 211ରେ ଯଦି ଇଏ ଫଲ୍ସ ଏଫଆଇଆର୍ ହେଇଥିବ, CrPC 211ରେ ବର୍ତ୍ତମାନ ବିଡ଼ିଓଙ୍କ ଏଗେନଷ୍ଟରେ ଯିବ, ଆଇନ ଅନୁଯାୟୀ ଯଦି ଯାଏ, ସବୁ ଆଇନ ଅନୁସାରେ। ବା CrPC 182ରେ ଯଦି ମିଛ ସେ ସାକ୍ଷୀ ଅଫିସରୁ ଯୋଗାଡ଼ କଲେ, CrPC 182ରେ ତାଙ୍କ ବିରୁଦ୍ଧରେ କେସ୍ ହେବ। ତେଣୁ କଥା ହେଉଛି ପୋଲିସ ସବୁବେଳେ ତଦନ୍ତ କରିବ। କୌଣସି ଘଟଣା ଘଟିଗଲେ, ଏଇଟା ହେଉଛି ଇଗୋ ଟସଲ। ମୁଁ କାହିଁ କହୁଛି, ସାମ୍ବାଦିକ ଏବଂ ଅଫିସର ଅଫିସର ଭାବିଲା ଯେ ମୋର କର୍ମଚାରୀ ଅଛନ୍ତି, ମୋତେ ସାମ୍ବାଦିକ କହିଲା ତୁମେ ଦୁର୍ନୀତି କରିଛ, ତାହେଲେ ଠିକ୍ ଅଛି, ମୁଁ ଆକୁ ପାନେ ଦେବି।
ଆଚ୍ଛା, ଓକେ
ତେଣୁ ତାଙ୍କ ସହିତ ଦେଖା କିଛି ହେଇଥିବ, କାରଣ ୟଙ୍ଗ ଇଏ।
ଓକେ, ରାଇଟ୍। ମୁଁ ସାର୍ ଟିକେ ଆପଣଙ୍କୁ ଅଟକାଉଛି। ଆ ଭିତରେ ଆମ ସହିତ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆମର ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ମଧ୍ୟ ଯୋଡ଼ି ହେଇସାରିଲେଣି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଶାନ୍ତ, ଟିକେ ଆପଣଙ୍କ ଠାରୁ ମୁଁ ଟିକେ ବାସ୍ତବିକ ଚିତ୍ରକୁ ଆଉ ଟିକେ ପରଖିବାକୁ ଚାହିଁବି, କାରଣ ଯେତେବେଳେ ଏଭଳି କିଛି ଘଟଣା ଘଟିଥାଏ, କୌଣସି ବ୍ୟକ୍ତି କୌଣସି ଏକ ଅଭିଯୋଗ ନେଇକି ଯେତେବେଳେ ଥାନାରେ ପହଞ୍ଚନ୍ତି ବା ତାଙ୍କ ବିରୋଧରେ ବି ଯଦି କୌଣସି ଅଭିଯୋଗ ଥାଏ ଏବଂ ଜଣେ ବ୍ୟକ୍ତି ଆଘାତପ୍ରାପ୍ତ ଅଛନ୍ତି, ଜଣେ ସାମ୍ବାଦିକ ଆଘାତପ୍ରାପ୍ତ ଅଛନ୍ତି, ତ ତାଙ୍କୁ ଯେତେବେଳେ କୋର୍ଟ ଫରୱାର୍ଡ କରାଯାଉଛି ତା ପୂର୍ବରୁ ଗୋଟେ ମେଡିକାଲ ଏକ୍ଜାମିନେସନ୍ ବା MLC ଆମେ ଯାହାକୁ କହିପାରିବା, ସେ ଆଧାରରେ ଅନ୍ତତଃ ଗୋଟେ ବ୍ୟବସ୍ଥା ରହିଛି। ମୁଁ ଟିକେ ବାସ୍ତବିକତାକୁ ପରଖିବାକୁ ଚାହୁଁଛି, ଏସବୁ ଜିନିଷକୁ ଠିକ୍ ଭାବରେ ଆଇନ ଆଧାରରେ କରିଛନ୍ତି କି ଅଧିକାରୀମାନେ? କାରଣ SP ତ କହୁଛନ୍ତି ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି, ଆଇନ ଅନୁଯାୟୀ କାମ କରୁଛନ୍ତି। ତ ଏସବୁ ଟେକ୍ନିକ୍ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି କି ନାହିଁ, ଟିକେ ପ୍ରାଥମିକ ପ୍ରତିକ୍ରିୟା ରଖିଦିଅନ୍ତୁ।
ଦେଖନ୍ତୁ, ଯେଉଁଭଳି ଭାବରେ ଘଟଣା ଘଟିଯାଇଛି ତାହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ମୁଁ ଖାଲି ଗୋଟେ ସୂଚନା ଦେଉଛି, ବର୍ତ୍ତମାନ ଅପଡେଟ୍ ଯାହା ଆସିଛି ଯେ ଆମର ଧୀରେନ୍ଦ୍ର ଦାନୀ, ଯିଏ ନ୍ୟୁଜ୍ 7 ପ୍ରତିନିଧି ରହିଛନ୍ତି ସୋନପୁରର, ତାଙ୍କୁ ଗତକାଲି ରାତିରେ ବିଳମ୍ବିତ ରାତିରେ ଯେଉଁ ଆରେଷ୍ଟ କରାଯାଇଥିଲା, ବର୍ତ୍ତମାନ ତାଙ୍କର ବେଲ୍ ମଞ୍ଜୁର ହେଇଛି।
ହୁଁ ହୁଁ ହୁଁ
ଇଏ ହେଉଛି ବର୍ତ୍ତମାନର ତାଜା ଖବର।
ଆଚ୍ଛା, ଓକେ।
ଯେଉଁ କଥା ଆପଣ କହୁଛନ୍ତି ଆଇନଗତ ଦିଗ ଏବଂ ଯେଉଁ କାର୍ଯ୍ୟଧାରା କାର୍ଯ୍ୟପ୍ରଣାଳୀ ଉପରେ ପ୍ରଶ୍ନ ପଚାରୁଛନ୍ତି, ସେ କାର୍ଯ୍ୟପ୍ରଣାଳୀ ଅନୁସାରେ ନିଶ୍ଚିତ ଭାବରେ ପୋଲିସ କାଲି ରାତି 12:30ରେ ଡାକ୍ତରଖାନାକୁ ନେଇଥିଲା ଏବଂ ସେ ଡାକ୍ତରଖାନାରେ ଯେଉଁ MLC କଥା କହୁଛନ୍ତି, MLC ପ୍ରସ୍ତୁତ କରାଯାଇଥିଲା।
ହୁଁ
ତାଙ୍କର ହେଲ୍ଥ ଚେକଅପ୍ କରିବା ପରେ ତାଙ୍କୁ ମାଜିଷ୍ଟ୍ରେଟଙ୍କ ପାଖରେ ଉପସ୍ଥିତ କରାଯାଇଥିଲା, ତାପରେ Jail forward.
ଇଞ୍ଜୁରି ରିପୋର୍ଟରେ କିଛି ସ୍ପଷ୍ଟତା ଆସିଥିଲା କି ପ୍ରଶାନ୍ତ? Injury ରିପୋର୍ଟରେ କିଛି ସ୍ପଷ୍ଟତା ଅଛି କେତେ ମାତ୍ରାରେ ଇଞ୍ଜୁର୍ଡ ହେଇଛନ୍ତି ଧୀରେନ୍ଦ୍ର ଦାନୀ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଇଞ୍ଜୁରି ରିପୋର୍ଟ ଆସିନାହିଁ, ଅଫିସିଆଲି ଇଞ୍ଜୁରି ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ।
ଆଚ୍ଛା, ହୁଁ
ତେଣୁ ଯେହେତୁ ଇଞ୍ଜୁରି ରିପୋର୍ଟ ଆସିନାହିଁ, କାରଣ ଇଞ୍ଜୁରି ରିପୋର୍ଟ ଯେତେବେଳେ କରାଯାଏ ଡାକ୍ତର ତାଙ୍କୁ ସାଙ୍ଗେ ସାଙ୍ଗେ ରିପୋର୍ଟ ଦିଏ ନାହିଁ ପୋଲିସକୁ।
ହୁଁ
ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ତାଙ୍କ ନିକଟରୁ ଯାଇକରି ଆଣିଥାଏ ଏବଂ କୋର୍ଟରେ ତାକୁ ପ୍ରଡ୍ୟୁସ୍ କରିଥାଏ।
ହୁଁ ହୁଁ
ତେଣୁ ସେ ପ୍ରୋସେସରେ ଟିକେ ସମୟ ଲାଗିଥାଏ। ତେଣୁ ନିଶ୍ଚିତ ଭାବରେ ସମୟକ୍ରମରେ ଯେତେବେଳେ ସେ ରିପୋର୍ଟ ଆସିବ ସେତେବେଳେ ଜଣାପଡ଼ିବ ଯେ ରିପୋର୍ଟରେ ପ୍ରକୃତରେ କେତେ ଇଞ୍ଜୁରି ଥିଲା।
ଆଚ୍ଛା, ହୁଁ ଓକେ,
କିନ୍ତୁ ବାସ୍ତବିକ ଯେଉଁ ଘଟଣାକ୍ରମ କୁହାଯାଉଛି ଯେ ସେଦିନର ଘଟଣା, ଗତକାଲିର ଯେଉଁ ଘଟଣା ଘଟିଥିଲା, ସେ ଘଟଣାକ୍ରମରେ ଧୀରେନ୍ଦ୍ର ଦାନୀଙ୍କ ଉପରକୁ ପ୍ରଥମେ ଆକ୍ରମଣ କରିଥିଲେ ବିଡିଓ।
ହୁଁ
ଏ କଥା ଆମେ ମଧ୍ୟ ଗ୍ରାଉଣ୍ଡ ରିପୋର୍ଟ ଯାହା ସ୍ତରରେ ଯାଇକି ଗ୍ରାଉଣ୍ଡ ଜିରୋରେ ବୁଝିଥିଲୁ, ଏ କଥା ସତ୍ୟ ଭାବରେ ଜଣାପଡ଼ିଛି ଯେ ପ୍ରଥମେ ବିଡିଓ ତାଙ୍କୁ ଆକ୍ରମଣ କରିଥିଲେ, ତାପରେ ଇଏ ରିଟାଲିଏଟ୍ କରିଛନ୍ତି।
ଓକେ ଓକେ, ହୁଁ ଓକେ। ତ ବାସ୍ତବିକ ଆଧାର ମୁଁ ସେଇଥିପାଇଁ ତାର ଟିକେ ତଥ୍ୟ ପ୍ରମାଣକୁ ଖୋଜୁଥିଲି, କାରଣ ପୋଲିସ ଯେତେବେଳେ କୌଣସି ଅଭିଯୋଗ ଆସେ ତାର ଗୋଟେ ପ୍ରାଇମା ଫେସି ଆଧାରରେ କାର୍ଯ୍ୟାନୁଷ୍ଠାନ ନେଇଥାଏ।
ତେଣୁ କିନ୍ତୁ।
ତେଣୁ ଯଦି ଇଞ୍ଜୁରି ରିପୋର୍ଟ ଅନ୍ତତଃ ସ୍ପଷ୍ଟ ହେଇଥାନ୍ତା, ଆମ ପାଇଁ ଆଉ ଟିକେ ତାକୁ ଦାବି ରଖିବାକୁ ଆଉ ଟିକେ ଜୋର ରହିଥାନ୍ତା। କିନ୍ତୁ କଥା ହେଉଛି, ଯେଉଁ କଥା ଆପଣ କହିଲେ ବାସ୍ତବିକ ଆଧାର ଯେ ଆକ୍ରମଣ ହେଇଛି ତାଙ୍କ ଉପରେ, ପରେ ସେ ରିଟାଲିଏଟ୍ କରିଛନ୍ତି, ପ୍ରତି ଜବାବ ଦେଇଛନ୍ତି। କିନ୍ତୁ କଥା ଉଠୁଛି ଯେ ପୋଲିସ ଯେତେବେଳେ ପ୍ରାଇମା ଫେସି ଆଧାରରେ ତଥ୍ୟ ପ୍ରମାଣକୁ ସାମ୍ନାକୁ ଆଣିଛି ଏବଂ ସେଇ ଆଧାରରେ ଯାହା ପୋଲିସର ଆରକ୍ଷୀ ଅଧୀକ୍ଷକର କହିବା କଥା ଯେ ଗୋଟେ ପ୍ରିକସନାରୀ, ଅର୍ଥାତ୍ କୌଣସି ପ୍ରକାର ଉତ୍ତେଜନାପୂର୍ଣ୍ଣ ସ୍ଥିତି ଆସିଯାଇପାରେ, ଏ ପ୍ରକାର ଆଶଙ୍କା କରିକି ସେ ସାମ୍ବାଦିକଙ୍କୁ ଗିରଫ କଲେ, କୋର୍ଟ ଚାଲାଣ କଲେ। କଥା ହେଉଛି ଯେ ସାମ୍ବାଦିକ ଜଣେ ଥିଲେ, ସେ ଜଣେ ପେସାଦାର ଅପରାଧୀ ନଥିଲେ, ଜଣେ ନକ୍ସଲ ନଥିଲେ କି ଜଣେ ଉଗ୍ରପନ୍ଥୀ ନଥିଲେ କି ଜଣେ ଆତଙ୍କବାଦୀ ନଥିଲେ ଯେ ତାଙ୍କଠାରୁ ଗୋଟେ ବଡ଼ ଆଶଙ୍କା କରାଯାଉଥିଲା, ଗୋଟେ ବଡ଼ ବୋମା ବିସ୍ଫୋରଣ କରିଦେଇଥାନ୍ତେ, କାହାକୁ ହତ୍ୟା କରିଦେଇଥାନ୍ତେ। ପୋଲିସ ଏଭଳି ଆଶଙ୍କା କରିବାର ଆଧାର ପ୍ରକୃତରେ କ'ଣ ରହିଲା? ଇଏ କୋଉଠି ନା କୋଉଠି ଯେମିତି ଶ୍ରୀଯୁକ୍ତ ଶ୍ରୀରାମ ଦାସ କହୁଥିଲେ ଯେ ପୋଲିସ ଅଧିକାରୀ ଏବଂ ସରକାରୀ କର୍ମଚାରୀଙ୍କ ଭିତରେ ଗୋଟେ ଆସୋସିଏସନ, ମୁଁ ତ କହୁଛି ନେକ୍ସସ୍, କାରଣ ପୋଲିସକୁ ତ ଖବର ନିଶ୍ଚିତ ଭାବେ ସରକାରୀ ଅଧିକାରୀ ଦେଇଥିବେ, ସେହି ଆଧାରରେ ନେଇକି ସେ କାର୍ଯ୍ୟାନୁଷ୍ଠାନ କରିଥିବେ ବା ଲିଖିତ ଭାବେ ଅଭିଯୋଗ ଦେଇଥିବେ, ସେହି ଆଧାରରେ କାର୍ଯ୍ୟାନୁଷ୍ଠାନ କରିଥିବେ। ତ ପୋଲିସ ଅଧିକାରୀଙ୍କ ଉପରେ ଟିକେ ସରକାରୀ କର୍ମଚାରୀଙ୍କ ଚାପ ଟିକେ ଅଧିକ ହେଇଗଲା କି, ସେଇଥିପାଇଁ ଗଣମାଧ୍ୟମକୁ ଖାତିର ରହିଲା ନାହିଁ, ଚତୁର୍ଥ ସ୍ତମ୍ଭକୁ ଏଭଳି ଅତ୍ୟାଚାର କରିବାକୁ ପଛେଇଲେ ନାହିଁ। ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ ଆମ ସହିତ ଉପସ୍ଥିତ ଅଛନ୍ତି। କୈଳାସ ବାବୁ, କଥା ହେଉଛି ଯେ ଏଭଳି ସ୍ଥିତିରେ ଆମେ ଯେତେବେଳେ ଆକୁ ତର୍ଜମା କରୁଛେ, ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ଯିଏକି ପ୍ରତ୍ୟେକଟି ମୁହୂର୍ତ୍ତରେ ଭୁଲ ଭଟକାକୁ ସାମ୍ନାକୁ ଆଣିବାକୁ ପ୍ରୟାସ କରିଥାନ୍ତି, ତାଙ୍କ ଉପରେ ଏଭଳି ନିର୍ଯାତନା।
ନମସ୍କାର। ଦେଖନ୍ତୁ, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସେ ଗତକାଲି ରାତିରେ ଯେତେବେଳେ, ଗତକାଲି ଅପରାହ୍ନରେ ଯେତେବେଳେ ଘଟଣାଟା ଘଟିଛି, ଆକ୍ରମଣର ଶିକାର ହେଇଛି, ପ୍ରଥମେ ମତେ ଧୀରେନ୍ଦ୍ର ଦାନୀ ପ୍ରାୟ ମୁଁ ଭାବୁଛି ମତେ ଖବର ଦେଇଛନ୍ତି ଏବଂ ସାଙ୍ଗେ ସାଙ୍ଗେ ମୁଁ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ଖବର ଦେଇଛି ଏବଂ ତାପରେ ପରେ ତାଙ୍କ ସୁଇଚ ଅଫ୍ ହେଇଗଲା।
ହୁଁ ହୁଁ
ଆମେ ଆମର କିଛି କର୍ମକର୍ତ୍ତା ଆମେ ସାଙ୍ଗେ ସାଙ୍ଗେ ଯୋଉ ପୋଲିସର ପଦାଧିକାରୀ ଅଛନ୍ତି, ଯିଏ ଡିଆଇଜି ଅଛନ୍ତି ହିମାଂଶୁ ଲାଲଙ୍କ ସହିତ କଥା ହେଲୁ, ଏସପିଙ୍କ ସହିତ କଥା ହେଲୁ ଯେ ସେ ଥାନାକୁ ଯାଇଛନ୍ତି, ଅଭିଯୋଗ ନେଇକି ମାଡ଼ ଖାଇକି ଯାଇଛନ୍ତି ବିଡିଓଙ୍କ ପାଖରୁ। ବିଡିଓଙ୍କ ପାଖକୁ ଗୋଟେ କଥା ନେଇକି ଯାଇଥିଲେ, ଖବର ସଂଗ୍ରହ ପାଇଁ ଯାଇଥିଲେ।
ହୁଁ
ଓଲଟି ବିଡିଓ ତାଙ୍କୁ ମାରିଛନ୍ତି ଏବଂ ରକ୍ତାକ୍ତ ହେଇଛନ୍ତି, ମୁହଁ, ହାତ, ପିଠି, ମୁଣ୍ଡରେ ତାଙ୍କର ଅଛି। ଆପଣ ଟିକେ ଦୟାକରି ଏ ଘଟଣାକୁ ଦେଖନ୍ତୁ ଏବଂ କେସଟାକୁ ଦରଜ କରନ୍ତୁ।
ହୁଁ
ଏବଂ ଆମ କହିଲା ପରେ ପରେ ପୋଲିସ ଅଲରେଡି ତାଙ୍କୁ ରାତି ଅଧରେ ଗୋଟେ ଗୁରୁତ୍ୱ, ମାନେ ଯେମିତି ଗୋଟେ ଭୟଙ୍କର ଗୋଟେ ଅପରାଧୀ ଭଳି, ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ଭଳି ଆରେଷ୍ଟ କଲା।
ହୁଁ
ଏବଂ ଏ କଥା ଏସପିଙ୍କୁ ବୁଝାଯାଇଛି, ଏ କଥା ମଧ୍ୟ ଆପଣଙ୍କର ଡିଆଇଜିଙ୍କୁ ବୁଝାଯାଇଛି। ବୁଝିଲା ପରେ ସେମାନେ ଜାଣି ଶୁଣିକି ଗୋଟେ ଗଣମାଧ୍ୟମକୁ ଗୋଟେ ନିନ୍ଦିତ କରିବା ପାଇଁ, ଏ ବ୍ୟବସ୍ଥାକୁ ନିନ୍ଦିତ କରିବା ପାଇଁ। ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଗୃହମନ୍ତ୍ରୀ, ଖୋଦ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ସରକାରକୁ ଆସିଲା ପରେ ସାମ୍ବାଦିକ ମାନଙ୍କୁ ଲୋକସଭା ଭବନକୁ ପ୍ରବେଶର ବ୍ୟବସ୍ଥା କରେଇଲେ ଏବଂ ସେଇ ସରକାରଙ୍କ ସେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୃହ ବିଭାଗ, ସେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣଙ୍କର ରହିଛି ସୂଚନା ଓ ଲୋକ ସମ୍ପର୍କ ବିଭାଗ, ଯିଏକି ଗଣମାଧ୍ୟମ ସହିତ ସମ୍ପୃକ୍ତ, ଏବଂ ସେଠି ତାଙ୍କୁ ସେଠି ସସମ୍ମାନେ ନହେଲା ନାହିଁ।
ହୁଁ ହୁଁ ଏକଦମ ହୁଁ
ଘଟଣା ଆମେ କହୁନୁ ଆମର ସାମ୍ବାଦିକ ଦୋଷମୁକ୍ତ ଥିବେ ବୋଲି ଆମେ ଦାବି କରି କହୁନୁ, ଏଥିପାଇଁ ତଦନ୍ତ ହବା ଦରକାର, ଗୋଟେ ତଦନ୍ତର ପ୍ରକ୍ରିୟା ଥାଏ।
ହୁଁ ହୁଁ ହୁଁ
ଏବଂ ଏଟା ଇଚ୍ଛା କରିକି ଗୋଟେ ହୁଏତ ଗୋଟେ ଏଟା ଗୋଟେ ଗଭୀର ଷଡଯନ୍ତ୍ର। ଏବଂ ଏଥିପାଇଁ ସେଠି ଯୋଉ ଦୁର୍ନୀତି ଚାଲିଛି, ଯୋଉ ସୁବର୍ଣ୍ଣପୁର ବ୍ଲକ ଅଞ୍ଚଳରେ ଯୋଉ ଦୁର୍ନୀତି ହେଇଛି, ଧୀରେନ୍ଦ୍ର ବାବୁ ଯାଇଥିଲେ 5T ଯୋଉ ଦୁର୍ନୀତି ହେଇଛି ସେ ଦୁର୍ନୀତି ସମ୍ପର୍କରେ ପ୍ରଶ୍ନ ପଚାରିବା ପାଇଁ ଚିହିଁକି ଉଠିଲେ ବିଡିଓ ତାଙ୍କ ଚେମ୍ବର ଭିତରେ।
ହୁଁ ହୁଁ
ଆପଣ ଯଦି ବିଡିଓଙ୍କର ବେଶ ପୋଷାକ, ତାଙ୍କର ଢଙ୍ଗଢଙ୍ଗକୁ ଦେଖିବେ, ଆପଣ ଜାଣିପାରିବେ ଜଣେ ମାଜିଷ୍ଟ୍ରେଟଙ୍କର ଆଚରଣ ଉଚ୍ଚାରଣ କେମିତି ହବା ଦରକାର।
ହୁଁ
ଏବଂ ସେ ଉତ୍ତ୍ୟକ୍ତ ହେଇକି ବାଡେଇଛନ୍ତି। ଏକଥା ଆମେ ମଧ୍ୟ ଖବର ସଂଗ୍ରହ କରିସାରିଛୁ ଯେ ନିଜେ ଆଗେ ବିଡିଓ ପ୍ରଥମେ ଆକ୍ରମଣ କରିଛନ୍ତି ତାଙ୍କ ଚେମ୍ବରକୁ, ତାଙ୍କ ପାଖକୁ ଯାଇଛନ୍ତି ଅଭିଯୋଗ ନେଇକି, ସେ ଜଣେ ମାଜିଷ୍ଟ୍ରେଟ।
ହୁଁ ହୁଁ
ତ ଏ କ୍ଷେତ୍ରରେ ଯେତେବେଳେ ପୋଲିସ ଏତଲାଟି ନେଲା, ସାଙ୍ଗେ ସାଙ୍ଗେ ଏତଲା ନେଲା ପରେ କାହିଁକି ବିଡିଓଙ୍କୁ ଡାକିଲାନି କି ଅପେକ୍ଷା କଲାନି ଦିନ ଦୁଇ ଦିନ, ଘଟଣା କଣ ତର୍ଜମା 2 ଘଣ୍ଟା ଭିତରେ ସବୁ ତଦନ୍ତ କରିଦେଲେ?
ହୁଁ
ପଚାରିଥିଲେ ଧୀରେନ୍ଦ୍ର ବାବୁଙ୍କୁ ଘଟଣା କଣ।
ହୁଁ
ତେଣୁକରି ଧୀରେନ୍ଦ୍ର ବାବୁ ଯୋଉ କଥା କହିଛନ୍ତି, ତାଙ୍କ କଥା ଉପରେ ଯଦି ଯାଇଥାନ୍ତେ ହୁଏତ ତାଙ୍କୁ ଛାଡିଥାନ୍ତେ, ତମେ ଯାଆନ୍ତୁ, ପରବର୍ତ୍ତୀ ସମୟରେ ଆମେ ତଦନ୍ତ କରିକି ଯାହା ଉଭୟ ପକ୍ଷର କାର୍ଯ୍ୟାନୁଷ୍ଠାନ ନବୁ। ଗୋଟେ ମାନବାଧିକାରକୁ କ୍ଷୁଣ୍ଣ କରାହେଇଛି, ଜଣେ ଆହତ ହେଇଛି, ତାକୁ ମେଡିକାଲରେ ଟ୍ରିଟମେଣ୍ଟ କରିବା ପରେ ତାକୁ ଥାନା ସାରେ ରାତି ସାରା ବସେଇ ରଖାହଉଛି ଗୋଟେ ଯେମିତି ଗୋଟେ ହାର୍ଡକୋର କ୍ରିମିନାଲ ଭଳି।
ହୁଁ
ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଓଡ଼ିଶାରେ ଏଇ ସାମ୍ବାଦିକତା ଜଗତରେ ଏଇଟା ଗୋଟେ କଳଙ୍କିତ ଅଧ୍ୟାୟ।
ହୁଁ
ଏ ଘଟଣାକୁ ଆମେ ତ ନିନ୍ଦା କରୁଛୁ, ଆମେ ଚୁପଚାପ ବସିବୁନୁ ଆଜ୍ଞା। ଆମର ଯୋଉ ଏସୟୁଜେ ଓଡ଼ିଶା ସାମ୍ବାଦିକ ସଂଗଠନ, State Union of Journalist Odisha, ଆମେ ବିଲକୁଲ ବସିବୁନୁ। ଆଜି ବେଲ ହୋଇଛନ୍ତି ଠିକ କଥା, କିନ୍ତୁ ବିଡିଓଙ୍କୁ ଗିରଫ ନହେଲା ପର୍ଯ୍ୟନ୍ତ, ବିଡିଓ ସସ୍ପେଣ୍ଡ ନହେଲା ପର୍ଯ୍ୟନ୍ତ ଏବଂ ଏଥିରେ ଆମେ ନୀରବରେ ବସିବୁନୁ, ଆମେ ଆହୁରି ଆଗକୁ ବଢିବୁ ଏବଂ ତାର।
ହୁଁ ହୁଁ ନାଇଁ, ଉଚିତ ମଧ୍ୟ ନୁହେଁ। କଥା ହେଉଛି, ଯଦି ଚତୁର୍ଥ ସ୍ତମ୍ଭର ଜାଗ୍ରତ ପ୍ରହରୀମାନଙ୍କ ଉପରେ ଏଭଳି ଆଚରଣ କରାଯିବ, ସାଧାରଣ ଲୋକଙ୍କୁ ତାହେଲେ କି ପ୍ରକାର ଆଚରଣ କରାଯାଉଥିବ? ଅନ୍ତତଃ ଏଇଠୁ ଅନୁମାନ କରାଯାଇପାରେ। ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ବ୍ୟବସ୍ଥା ଯେତେବେଳେ କହିକି ସରକାର ପ୍ରଶାସନକୁ ଆଗକୁ କ୍ରିୟାଶୀଳ କରୁଛନ୍ତି, ସେଇ ପ୍ରଶାସନର ଗୋଟିଏ ଗୋଟିଏ ଅଂଶ ଯଦି ଏଭଳି ଆଚରଣ କରିବେ, ତାହେଲେ ସରକାରଙ୍କ ଉଚ୍ଚାରଣ ଆଉ ପ୍ରଶାସନିକ ଅଧିକାରୀଙ୍କ ଆଚରଣ ବିପରୀତ ଧର୍ମୀ ହେଇଯିବ। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ସିଦ୍ଧାର୍ଥ ବାବୁ, କଥା ହେଉଛି ଆମେ ଯଦି ଆଇନର ବ୍ୟବସ୍ଥାକୁ ଦେଖିବା, ଜଣେ ବ୍ୟକ୍ତି ଯଦି ଯାଇଛନ୍ତି ଗୋଟେ ଅଭିଯୋଗ ଦେବାକୁ ଏବଂ ତାଙ୍କ ନାଁରେ ଯଦି କୌଣସି ପଟୁ ଗୋଟେ ଅଭିଯୋଗ ମଧ୍ୟ ଆସିଛି, ପ୍ରତ୍ୟକ୍ଷ ଭାବେ ଅଭିଯୋଗ ଆସିନି, ହୁଏତ ସେ ଫୋନରେ କହିଥାଇ ପାରନ୍ତି ବା କିଛି ସଂକେତ ଦେଇପାରନ୍ତି, କାରଣ ଆମେ ଯାହା ସ୍ଥିତିକୁ ବୁଝିଛୁ, ତ ଏଭଳି ସ୍ଥିତିରେ ପୋଲିସ କ'ଣ 2 ଘଣ୍ଟା ଭିତରେ ପୁରା ସ୍ଥିତିକୁ ବୁଝିଦେଲା, ଯାଞ୍ଚ କରିଦେଲା, ତାପରେ ସଙ୍ଗେ ସଙ୍ଗେ ରାତି ଅଧିଆ କାର୍ଯ୍ୟାନୁଷ୍ଠାନ ଏବଂ ଉତ୍ତର ବା ଆର କାରଣ ପଚାରିଲା ବେଳକୁ ଏସ୍ପି ଉତ୍ତର ଦେଉଛନ୍ତି ଯେ ଆମେ କୌଣସି ଉତ୍ତେଜନାକୁ ଆଶଙ୍କା କରିକି, କୌଣସି ପ୍ରକାର ପରିସ୍ଥିତି ବିଗିଡ଼ି ନ ଯାଉ ତାକୁ ଆଶଙ୍କା କରି ଗିରଫ କରୁଛୁ?
ଦେଖନ୍ତୁ, ପ୍ରଥମତଃ ହେଲା ଯେ ଏ ସାମ୍ବାଦିକ ବନ୍ଧୁ କ'ଣ କରିଛନ୍ତି ଏବଂ ଆମେ ଦେଖିବା ଆଇନକୁ ଦେଖିବା।
ହୁଁ ହୁଁ
ଯେତେବେଳେ ଆମେ ଓଲ୍ଡ ସିଆର୍ପିସିକୁ ଦେଖିବା, ଓଲ୍ଡ କ୍ରିମିନାଲ ପ୍ରୋସିଜର କୋଡ଼କୁ, ସେତେବେଳେ ଗୋଟେ 41ର ବ୍ୟବସ୍ଥା ଥିଲା ଏବଂ ସୁପ୍ରିମକୋର୍ଟଙ୍କ ରାୟ ପରେ ସେଇଟା 41 A B C ହେଲା।
ହୁଁ ହୁଁ
ଏ କାହିଁକି କରାଗଲା ନା ଯେମିତି କୌଣସି ଲୋକକୁ ଗିରଫ ନ କରାଯାଉ।
ଆଚ୍ଛା,
ଗିରଫ କାହାକୁ କରାଯିବ ନା ଯେତେବେଳେ ଯେଉଁ ଲୋକଟି 7 ବର୍ଷରୁ ଅଧିକା ଯେଉଁ ଅପରାଧ କରିଥିବ ଏବଂ ସେ ଅପରାଧ ପାଇଁ 7 ବର୍ଷ ଅଧିକା ଦଣ୍ଡ ଥିବ, ତାଙ୍କୁ ସେଠି ଗିରଫ କରାଯାଇପାରେ।
ପନିଶମେଣ୍ଟ ଥିବ। ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ
ଏବଂ କ'ଣ କରାଗଲା, ଯଦି ସାମ୍ବାଦିକ ବନ୍ଧୁକୁ ଗିରଫ କରାଗଲା, ସେଠି ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ ଅଛନ୍ତି ତାଙ୍କର ୱେବସାଇଟ୍ରେ ଦେଖାଯିବ ଯେ କିଏ ଗିରଫ କରାଗଲା ଏବଂ ସେହିପରି ଭାବରେ ତାଙ୍କର କାହିଁକି ତାଙ୍କୁ ଗିରଫ କରାଯାଉଛି ତାର ମଧ୍ୟ କାରଣ ଦର୍ଶାଇବାକୁ ପଡ଼ିବ।
ହୁଁ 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 ଆଚ୍ଛା।
ଏବଂ ତାଙ୍କର ଯେଉଁ ନିଜ ଲୋକ କୁହନ୍ତୁ ବା ପରିବାର ଲୋକ କୁହନ୍ତୁ ବା ତାଙ୍କ ନିଜ ବନ୍ଧୁ କୁହନ୍ତୁ, ତାଙ୍କୁ ଗୋଟେ ସୁଯୋଗ ମିଳିବ ଯେ ଆଙ୍କୁ ଅଟକ ରଖାଯାଇଛି, ଗିରଫ ବି କୁହାଯାଇପାରିବନି, ଅଟକ ରଖାଯାଇଛି, ଆପଣ ହୁଅନ୍ତୁ ଆସିଲେ ଦେଖିପାରନ୍ତି ବା ଦେଖା କରିପାରନ୍ତି।
ହୁଁ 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 ଓକେ। କିନ୍ତୁ ସେ ତ ସିଦ୍ଧାର୍ଥ ଦାସ, ସେ କାରଣ ଭିତରେ ଏଇଟା କ'ଣ ଗୋଟେ କାରଣ ହେଇପାରେ କି ଯେ ଉତ୍ତେଜନାକୁ ଆଶଙ୍କା କରିକି, ପରିସ୍ଥିତି ବିଗିଡ଼ି ଯିବ ତାକୁ ଆଶଙ୍କା କରି ଆମେ ଜଣଙ୍କୁ ଗିରଫ କରିବୁ?
ମୁଁ ସେଇ କଥା କହୁଛି ନା, ହଁ, ନା, ଶୁଣ, ଆଶଙ୍କାର ତ କୌଣସି ସରହଦ ନାହିଁ।
ହୁଁ ନାଇଁ, ସିଏ ଜଣେ ପେସାଦାର ଅପରାଧୀ ନଥିଲେ କି ନକ୍ସଲ କି ଉଗ୍ରପନ୍ଥୀ ନଥିଲେ?
ଆଉ ମୁଁ ଆଶଙ୍କା କରୁଛି ସେଇ ଏକ୍ଜାକ୍ଟଲି ସେଇ କଥା ମୁଁ କହୁଛି ନା। ପ୍ରଥମ କଥା ହେଲା, ଇଏ କ'ଣ ଏମିତି ଅପରାଧ କଲେ, ଯଦି ବା କ'ଣ ଯେଉଁ ଅପରାଧ କଲେ, ଆଙ୍କୁ କାହିଁକି ଗିରଫ କରାଗଲା, ଫେର କୋର୍ଟ ଚାଲାଣ କରାଗଲା?
ହଁ ହଁ, ଏବଂ ରାତି ଅଧରେ ହଁ
ଯଦି ଆଇନରେ ବ୍ୟବସ୍ଥା ରାତି ଅଧରେ ଯଦି ଆପଣ ଇଏ ଏମିତି କିଛି ଗୋଟେ କରିଦେଲେ ଯେ ତାଙ୍କୁ ଯାକୁ ତାଙ୍କର କେବଳ ଗୋଟେ ମୁଚାଲି, ଇଏ ଯାହା ମୁଁ ଶୁଣୁଛି, ଯଦି
ପିଆରବିରେ ଛାଡ଼ି ଦେଇଥାନ୍ତେ।
ବ୍ୟକ୍ତିଗତ ମୁଚାଲିକାରେ
ଗୋଟେ
ହଁ, PRB
ଛାଡ଼ି ପାରିଥାନ୍ତେ।
ବ୍ୟକ୍ତିଗତ ମୁଚାଲିକା ଛାଡ଼ିବା କଥା
personal
ହଁ
ବା ପରବର୍ତ୍ତୀ ଅବସ୍ଥା କୋର୍ଟ ତା ଦେହରେ କିଛି ଗୋଟେ ସର୍ତ୍ତ ଥାଏ ଯେ ସେ ସର୍ତ୍ତ ଗୁଡ଼ିକରେ ଗୋଟେ ଯାହାକୁ ଆମେ ଆପଣ ବଣ୍ଡ ବି କହିପାରିବାନି, ଗୋଟେ ଲେଖାଟେ, ସେ ଲେଖାରେ କ'ଣ କ'ଣ କରିବେ କ'ଣ ନ କରିବେ ଲେଖା ଥାଏ।
ହଁ ହଁ ହଁ
ସେଠି ଖାଲି ଦସ୍ତଖତଟେ କରିବେ ଏବଂ ଯିବେ। କାହିଁକିନା ପୋଲିସ, ଆମର ସୁପ୍ରିମକୋର୍ଟ ବାରମ୍ବାର କହୁଛନ୍ତି ଯେ ଯେଉଁଠି ଗିରଫର ଆବଶ୍ୟକ ନାହିଁ ତାକୁ ଗିରଫ କରିବା ନ ନିଆଯାଉ।
ହଁ ହୁଁ
ଏବଂ ଏଠି ଦେଖନ୍ତୁ ଯେ ସାମ୍ବାଦିକ ତାଙ୍କର ନାଁ ଆବସ୍କଣ୍ଡ କରିବାର ଚାନ୍ସ ଅଛି କି?
ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ସାମ୍ବାଦିକ ସେଇ ଜିଲ୍ଲାରେ ସେ କୋଉଠି ଫେରାର ହେଇଯିବେ କି?
ହୁଁ
ବା ସିଏ ଆପଣଙ୍କର ତଦନ୍ତରେ ସହଯୋଗ କରିବେନି କି?
ହୁଁ
ବା ଏଇ ତ କିଛି ଆଶଙ୍କା ନାହିଁ ନା।
ହୁଁ ହୁଁ ହୁଁ
ତେଣୁ ସେ ବା କ'ଣ କଲେ ବା ଯେଉଁ ଅପରାଧ କଲେ, ଆଜିକା ଦିନରେ ଯେଉଁ ଆମର ନୂଆ ଆସିଛି ଆଇନ, ସେଥିରେ ତାଙ୍କର ଅପରାଧ କ'ଣ ଥିଲା? ସେ କ'ଣ 7 ବର୍ଷରୁ ଅଧିକ ଅପରାଧ କରିଥିଲେ ନା ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ କିଛି ଥିଲା ବା ସେ ଏମିତି ଗୋଟେ କ'ଣ କାମ କରିଦେଲେ କି ଯାହାଦ୍ୱାରା କି ହେବ?
ହୁଁ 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 ଏକ୍ଜାକ୍ଟଲି।
ତେଣୁ ଏଠି ମୁଁ କହିବା କଥା ଯେ ଯେଉଁ ପୋଲିସ ଗିରଫ କଲା ତାଙ୍କ ନାଁରେ ଗୋଟିଏ ମୋ କଥା, ଏବଂ ତାପରେ ବହୁତ କିଛି ଜିନିଷ ଅଛି ଯେଉଁଗୁଡ଼ାକ ଆପଣଙ୍କର ମାନେ ଲର ଅଛି, ସେ ଜିନିଷରେ ଯେଉଁଗୁଡ଼ାକ ସବୁ ଆପଣଙ୍କର ଫର୍ମାଲିଟି ଅଛି, ତ ମୁଁ ଭାବୁଛି ଏଗୁଡ଼ା କିଛି କରାଯାଇପାରିନି।
ହୁଁ
ତେଣୁ ପ୍ରଥମ କରି ମୁଁ ଗୋଟେ ଅନୁରୋଧ କରିବି ଯେ ଆମ ସାମ୍ବାଦିକ ଭାଇମାନେ ପ୍ରଥମ କରି ଗୋଟିଏ ଆପଣ ଏଫଆଇଆର୍ ଦିଅନ୍ତୁ। ଆପଣ କହିବେ ଯେ ଯେଉଁ ପୋଲିସ ଆମକୁ ଗିରଫ କଲା ତା ସିଏ କ'ଣ ଆମର ଏଫଆଇଆର୍ ନେବ? ଯଦି ସେ ଏଫଆଇଆର୍ ନ ନେଲା, ତାହେଲେ ଆପଣ complain case ଗୋଟେ କରିବେ
complain case, complain case, complain
ହୁଁ
ଏବଂ ତାକୁ କମ୍ପ୍ଲେନ୍ କେସ୍ କଲା ପରେ ସେଠି ଯାହା କଲା ପରେ କୋର୍ଟକୁ କହିବେ ଯେଉଁ ଏଇ ସେକ୍ସନରେ ତାଙ୍କ ଅଗ୍ନେଷ୍ଟ ନିଆହେବ।
ହୁଁ
ତେଣୁ ଆପଣମାନେ ଯଦି ଏଇ ଗୋଟେ ମୌକା ଆସିଛି, ଯଦି ଆପଣ ଏଇ ମୌକା ତ ଆମେ କହିପାରିବାନି, ଯେଉଁ ଆମ ଉପରେ ଯେଉଁ ପ୍ରକାର ଅଘଟଣ ଘଟିଲା, ଆମେ ନିଶ୍ଚିତ ଭାବେ ଗୋଟିଏ
ହୁଁ ହୁଁ
scope ଆସ,
ସେଠି ଗୋଟେ କମ୍ପ୍ଲେନ୍ କେସ୍ ସେଇ ମାନେ ସେଇ ସେଠିକାର ଯେଉଁ ଅଦାଲତ ଅଛି, ସେଠିକାର ଯେଉଁ ଏସଡିଏମ୍ ଥାଇପାରନ୍ତି ବା ଯେଉଁ ଜେଏମ୍ଏଫ୍ସି ଥାନ୍ତି, ଯେଉଁମାନେ କଗ୍ନିଜେନ୍ସ ଟେକିଂ ମାଜିଷ୍ଟ୍ରେଟ୍, ତାଙ୍କ ପାଖରେ ଆପଣ ଦୟାକରି କମ୍ପ୍ଲେନ୍ କେସ୍ କରନ୍ତୁ ଏବଂ ଦେଖନ୍ତୁ ପୋଲିସ କେମିତି ଆପଣ ଗୋଡ଼ ତଳକୁ ଆସିବ।
ହୁଁ ହୁଁ
ଏଇଟା ମୁଁ କହୁଛି, ମୁଁ ଦେଖିଛି, ମୁଁ ଯେତେବେଳେ ନୂଆ ନୂଆ ଓକିଲାତ କରୁଥିଲି, ମୁଁ କେବଳ କମ୍ପ୍ଲେନ୍ କେସ୍ କରୁଥିଲି ଲୋକ, ଏବଂ ଦେଖନ୍ତୁ ସେ ଆସି ତା ଗୋଡ଼ ତଳେ ପଡ଼ିବ।
ହୁଁ ହୁଁ
କାହିଁକିନା ଏଇ ଆପଣଙ୍କ ଗୋଟିଏ ଆପଣ ଦେଖିବେ, ଆଗକୁ ଆପଣ କରିକି ଦେଖନ୍ତୁ, ତାପରେ କ'ଣ ହେବ ଆପଣମାନେ ଆମେ କଥା ହେବା। ତେଣୁ ଆପଣ ପ୍ରଥମ କରିକି ତାଙ୍କୁ ସେ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି, ତାଙ୍କୁ ତ ଜାମିନ ଆବେଦନ ହେବ, ଜାମିନ ମିଳିବ, ମିଳିଯାଇସାରିଛି, କିନ୍ତୁ ତୁରନ୍ତ ଯାଇକି ଆପଣ ଡେରି ନ କରିକି
ମିଳିଯାଇଛି, ଜାମିନ ମିଳି ସାରିଲାଣି। ହୁଁ
କମ୍ପ୍ଲେନ୍
ଆପଣଙ୍କର ଗୋଟେ ତାଙ୍କ ଲୋକ ମାନେ ଓକିଲଙ୍କ ସହାୟତା ନିଅନ୍ତୁ ଏବଂ କମ୍ପ୍ଲେନ୍ କେସ୍ କରନ୍ତୁ ଏବଂ ତାଙ୍କ ସାଙ୍ଗରେ ଯେଉଁମାନେ ଥିଲେ ବା ଯେଉଁ ପ୍ରତ୍ୟକ୍ଷ ସେମାନଙ୍କୁ ୱିଟନେସ୍ କରନ୍ତୁ ଏବଂ ଯେଉଁ ଯେଉଁ ଅପରାଧ ସେମାନେ କରିଛନ୍ତି ସେ ଅପରାଧର ସେକ୍ସନ ଗୁଡ଼ିକ ଲେଖନ୍ତୁ ଏବଂ ଆପଣ ଦେଖନ୍ତୁ ତାପରେ କ'ଣ ହେବ।
ହୁଁ ହୁଁ
ସେଇ ବିଡ଼ିଓ ଏବଂ ସେଇ ଯେଉଁ ଆପଣ କହୁଛନ୍ତି ଆଇଆଇସି ବା ସେଠିକାର ସୁପରିଟେଣ୍ଡେଣ୍ଟ ପୋଲିସ ଆପଣଙ୍କ ପାଖକୁ ଯଦି ନ ଆସିବେ, ଆପଣ ମୋତେ କହିବେ।
ହୁଁ
କିନ୍ତୁ ଆମେ ଭାଗ୍ୟକୁ ଆଦରିକି ବା ଆମେ ଟିକେ ଥଣ୍ଡା ହେଇଯାଉ ବା ଆମେ କରିବୁ ହଁ ତ ଯାହା ତ ହେଲା ହେଲା, ଆଉ କାହିଁ କରିବା। ଯଦି ଆପଣ ଏଇଟା କରିବେ ତାହେଲେ ଆପଣ ଆଜିକାଲି ଏପଟେ ଦେଖୁଥିବେ ସେମିତି ସାମ୍ବାଦିକମାନଙ୍କୁ ଆପଣଙ୍କର ପ୍ରତି ଏମିତି ପୋଲିସ ନିଶ୍ଚୟତା କରୁଥିବ ଏବଂ ସେ ବିଡ଼ିଓ ଆପଣ ଦେଖନ୍ତୁ, ସେ ବିଡ଼ିଓଙ୍କ ବୟସ କେତେ, ତାଙ୍କର ଏକ୍ସପିରିଏନ୍ସ କେତେ, ଯଦି କ'ଣ ସେ ଗୋଟେ ଅପରାଧ କରିଦେଲେ, ମୁଁ ତ ଚାହୁଁଛି କ'ଣ ଅପରାଧ ସେ କରିଦେଲେ ନା ତାଙ୍କ ତହବିଲରେ ପଶି ତାଙ୍କ ଟ୍ରେଜେରୀ ଭାଙ୍ଗିଦେଲେ, ପଇସା ଲୁଟ୍ କରିଦେଲେ, ନା ଫାଇଲକୁ ଧରିକି ନେଇ ପଳେଇଲେ, ଏସବୁ ତ କଥା ନାହିଁ।
ରାଇଟ୍। ହୁଁ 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 ହୁଁ
ତ ସିଏ ଯାଇଛନ୍ତି ଗୋଟେ ସମ୍ବାଦ ସଂଗ୍ରହ କରିବା ପାଇଁ ଏବଂ ତାଙ୍କର କ'ଣ ଭୁଲ ହେଲା ଯେ ପୋଲିସ
ହୁଁ ସିଏ ହୁଏତ କିଛି ପ୍ରଶ୍ନ ପଚାରିଥାଇ ପାରନ୍ତି, ଯୋଉ ଦୁର୍ନୀତିକି ନେଇକି ପ୍ରଶ୍ନ ଉଠୁଛି, କେତେ ଦୁର୍ନୀତି ହେଇଛି।
ପ୍ରଶ୍ନ ଆମେ ଯାଉଛୁ, ଆମେ ପ୍ରଶ୍ନ କିମ୍ବା କ'ଣ ହେଲା ସେ ତ ଗୋଟେ ଠିକ କଥା, କିନ୍ତୁ କୋଉ ଅପରାଧ କରିଛନ୍ତି ସିଏ ଯେହେତୁ ତାଙ୍କୁ ଗିରଫ କରାଗଲା ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କରାଗଲା।
ହଁ ହଁ ହଁ
ଏବଂ ସେଇ କଥା ହିଁ ଆମେ ଦେଖିବା ଯେ ଯଦି ଆମେ କଥା ଦେଖିବା ଯେ ସେ କୌଣସି ଗୋଟେ ଅପରାଧ କରିନାହାନ୍ତି ଯେଉଁଥିରେ ତାଙ୍କୁ ଗିରଫ କରିବା ଥିଲା ବା ଗିରଫ କରିକି କୋର୍ଟ ଚାଲାଣ କରିବା, ତାଙ୍କୁ ଗୋଟିଏ ବଣ୍ଡ ଛାଡ଼ିବା କଥା, ଯାହା ଆପଣ ଆମେ ଯାହା ଶୁଣୁଛୁ ଏବଂ ସେଇ ଘଟଣା ମଧ୍ୟ ସତ୍ୟ ହେଇଥିବ ଏବଂ ଜଣାପଡ଼ୁନାହିଁ ଯେ ସେ ଯଦି ଗୋଟେ ଅପରାଧୀ ବା ତାଙ୍କର ଗୋଟେ କୌଣସି ପ୍ରକାର ସେ ଯାଇକି କିଛି ଏମିତି କାମ କରିଛନ୍ତି ଯେଉଁଟାକି ଆମେ କହିପାରିବା ଯେଉଁଟାକି ଆପଣଙ୍କ ନନ୍ ବେଲେବୁଲ୍ ଅଫେନ୍ସ ହେଇଛି, ଏସବୁ ନାହିଁ।
ହୁଁ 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 ଆଜ୍ଞା।
କିନ୍ତୁ ଦ୍ୱିତୀୟ କଥା ଯେ ଯେଉଁଗୁଡ଼ିକ ଆପଣଙ୍କର ଦେଖନ୍ତୁ ସାମ୍ବାଦିକ ଜଣେ ଗିରଫ ହେଲେ କୌଣସି ଲୋକ ଖବର ପାଇଲେନି, ଯେଉଁଟାକି ମାଣ୍ଡାଟୋରୀ ପ୍ରୋଭିଜନ ହେଉଛି ସୁପ୍ରିମକୋର୍ଟ ଡିସିସନ୍ ଅନୁସାରେ ଯେଉଁ 41A B C D ଅଛି ଯେ ସେମାନେ ତୁରନ୍ତ ତାଙ୍କ ଘର ଲୋକଙ୍କୁ ଖବର ଦେବା କଥା ଏବଂ ସେ ଖବର ବୋଧେ ଦେଇନାହାନ୍ତି।
ହଁ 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 ହୁଁ
ଏବଂ ଯେଉଁ ଆପଣଙ୍କ ସେମିତି କଥା ଯେ ଆପଣଙ୍କର ତାଙ୍କୁ ଯଚା ଯାଇ ଆପଣଙ୍କ ଦେଖିଛନ୍ତି ତାଙ୍କର କ୍ରିମିନାଲ ରେକର୍ଡ ତ ନିଶ୍ଚିତ ଭାବେ ନଥିବ, ତ ତାଙ୍କୁ କାହିଁ ଗିରଫ କରାଗଲା ଏବଂ କାହିଁ କୋର୍ଟ କରାଗଲା?
ହୁଁ ହୁଁ
ତେଣୁ ଯେଉଁ
ଚାନ୍ସ ଅଛି।
ଏବଂ ସବୁଠୁ ଆଶ୍ଚର୍ଯ୍ୟ ଆମକୁ କରୁଛି ଏସ୍ପିଙ୍କର ପ୍ରତିକ୍ରିୟା।
ସୁପ୍ରିମକୋର୍ଟ ଯେଉଁ
ଏସ୍ପି କହୁଛନ୍ତି ଯେ ସକାଳ ପାଇଥିଲେ କୁଆଡ଼େ ଉତ୍ତେଜନାମୂଳକ ପରିସ୍ଥିତି ଆସିଯାଇଥାନ୍ତା, ପରିସ୍ଥିତି ଆହୁରି ବିଗିଡ଼ି ଯାଇଥାନ୍ତା, ତେଣୁ ସେଥିପାଇଁ ସେ ତାଙ୍କୁ ଗିରଫ କଲେ। ସେ କ'ଣ ଭାବିଲେ ସାମ୍ବାଦିକଙ୍କୁ? ସାମ୍ବାଦିକ କ'ଣ ଜଣେ ପେସାଦାର ଅପରାଧୀ ଥିଲେ କି? ସାମ୍ବାଦିକ ଜଣେ କ'ଣ ନକ୍ସଲ ଥିଲେ କି, ନା ଉଗ୍ରପନ୍ଥୀ ଥିଲେ, ନା ଜଣେ ନିୟମିତ ଭାବେ ଅପରାଧ ସଂଗଠିତ କରୁଥିବା ବ୍ୟକ୍ତି ଥିଲେ, ଯେ କି ଆସନ୍ତାକାଲି ସକାଳ ପାଇଥିଲେ ହୁଏତ ଗୋଟେ ବମ୍ ବିସ୍ଫୋରଣ କରିଦେଇଥାନ୍ତେ, ହୁଏତ କାହାକୁ ହତ୍ୟା କରିଦେଇଥାଇ ପାରନ୍ତେ। ଏ କି ପ୍ରକାର ଆରକ୍ଷୀ ଅଧୀକ୍ଷକ? ତାଙ୍କର ଅଭିଜ୍ଞତା ଏଇ ଆଧାରରେ ଏଇଭଳି ଭାବେ ସେ ସେନ୍ସ କରୁଛନ୍ତି ବ୍ୟବସ୍ଥାକୁ, ଅନ୍ତତଃ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ପ୍ରଶାନ୍ତ, ଯଦି ମତେ ଶୁଣିପାରୁଛନ୍ତି ସାର୍?
ନାଇଁ ନାଇଁ, ଖାଲି ଗୋଟିଏ କଥା କହୁଛି ଯେ ଆପଣମାନେ, ଆମେ ସମସ୍ତେ ଯେଉଁ ଚେଷ୍ଟା କରିବା ତାଙ୍କୁ 120B କନସ୍ପିରେସିରେ ଏସ୍ପିକି ମଧ୍ୟ ଗୋଟେ ଆକ୍ୟୁଜ୍ କରାଯାଉ, କାରଣ ଏଠି ଯେ କନସ୍ପିରେସି, ଏଠି ଗୋଟେ ଚକ୍ରାନ୍ତ ଏବଂ ଚକ୍ରାନ୍ତରେ ଗୋଟେ ଆଜି ଜଣେ ନିରୀହ ସାମ୍ବାଦିକ ଖବର ଆଣିବା ପାଇଁ ଗଲା।
ଓକେ, କରାଯିବା ଦରକାର, ଆବଶ୍ୟକତା ରହିଛି। ହଁ ହଁ
ତେଣୁ ଆପଣ ମାନେ ଏସ୍ପିଙ୍କୁ ଏବଂ ସ୍ଥାନୀୟ କଲେକ୍ଟରଙ୍କୁ, ଯେଉଁମାନେ କି ପ୍ରତ୍ୟକ୍ଷ ଭାବେ ବା ପରୋକ୍ଷ ଭାବରେ ଯଦି ଗୋଟେ କିଏ କୌଣସି ସିନିୟର ଅଫିସର ଫୋନ୍ କରିଥିବେ ନା ତାକୁ ଗିରଫ କରାଯାଉ, ସେଠି ଯେ ପାର୍ଟ ଅଫ୍ କନସ୍ପିରେସି।
ହୁଁ ହୁଁ
ତେଣୁ ଆମେ ଏଇ ଯେଉଁ 120B ଯେଉଁ କ୍ରିମିନାଲ କନସ୍ପିରେସିରେ ମଧ୍ୟ କରାଯାଇ ଅନ୍ୟମାନଙ୍କୁ ଆମେ ଆକ୍ୟୁଜ୍ କରିପାରିବା।
ହୁଁ
ଏବଂ ଏଇଟାକୁ ଗୋଟେ ଆପଣ ଧରନ୍ତୁ, ୟାକୁ ଗୋଟିଏ ଯଦି ଆମେ ମୂଳ ଘଟଣା ଦେଖିବା, ତାହେଲେ ଏ ଆଗାମୀ ଦିନମାନଙ୍କରେ ପୋଲିସ ବା ପ୍ରଶାସନ ବା ଯେଉଁମାନେ ବିଡ଼ିଓ, ଯେଉଁମାନେ କହୁଛନ୍ତି ସରକାରୀ କର୍ମଚାରୀମାନେ, ଆଙ୍କର ଯେଉଁ ଅହଙ୍କାର ବଢ଼ିଯାଉଛି ଏବଂ ଯେଉଁମାନେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କୁ ଏମାନେ ଗିରଫ କରୁଛନ୍ତି ବିନା କୌଣସି ଅଭିଯୋଗରେ, ବିନା କୌଣସି ତାଙ୍କର ଭୁଲ ନଥାଇ ମଧ୍ୟ, ଇଏ କଥା କମିବ।
ହୁଁ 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 ହୁଁ
ତେଣୁ ଆପଣମାନେ ସମସ୍ତେ ହଁ,
ଏଇଟା ଲିଗାଲି ଚ୍ୟାଲେଞ୍ଜ, legally challenge.
ଏଠି ଆଉ ଗୋଟେ ମୌଳିକ କଥା ଉଠୁଛି, ଯୋଉ ସରକାର ନିଜକୁ ଲୋକଙ୍କ ସରକାର କହିକି ଆସିଛନ୍ତି, ପ୍ରଶାସନିକ ବ୍ୟବସ୍ଥାକୁ ଲୋକାଭିମୁଖୀ କରିବାର ଆଭିମୁଖ୍ୟ ରଖିଛନ୍ତି, ଯଦି ସେଇ ସରକାରଙ୍କ କାର୍ଯ୍ୟକାଳ ଭିତରେ ପ୍ରଶାସନ ଏଭଳି ଆଚରଣ ଗଣମାଧ୍ୟମକୁ ଦେଖେଇବ, ତାହେଲେ ସାଧାରଣ ଲୋକଙ୍କ ପାଖରେ ସାହସ କୋଉଠୁ ଆସିବ? ଶ୍ରୀଯୁକ୍ତ ଶ୍ରୀରାମ ଦାସ।
ନାଇଁ, ସରକାର ତ କହିଛନ୍ତି ଏବଂ ଏବେ ଏ ଯେଉଁ ଭରତପୁର ଥାନା ପରେ ସେମାନେ ବଡ଼ିରେ କ୍ୟାମେରା ରଖିବେ କୁହାଯାଇଛି, ଯିଏ ଡାଏରୀ କରୁଛି, ଯିଏ ରଖୁଛି, ଏ ବ୍ୟବସ୍ଥା କରିଛନ୍ତି।
ହୁଁ ହଁ ଆଜ୍ଞା।
କିନ୍ତୁ କଥା ହେଉଛି, ସାମ୍ବାଦିକକୁ ଯେଉଁ ପରିସ୍ଥିତିରେ ସିଏ ଗୋଟେ ପର୍ସନାଲ ରିଲିଜ୍ ବଣ୍ଡରେ ଛାଡ଼ିଦେବା କଥା, ସାମ୍ବାଦିକଟା ଫେରାର ହେଇଯାଉନି, ସେ ବିଦେଶ ପଳେଇ ଯିବନି, ସେ ରାଜ୍ୟ ଛାଡ଼ିଦେବନି, ସେ ଯାହା ରହିବ ତା ଜିଲ୍ଲାରେ।
ହୁଁ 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 ନାଇଁ, ସିଏ ତ ଗୋଟେ ଆଧାର। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ପ୍ରଶାସନିକ ଅଧିକାରୀଙ୍କ ଆଚରଣକୁ ଆମେ କେମିତି ଦେଖିବା?
ପ୍ରଶାସନିକ ଅଧିକାରୀଙ୍କ ଆଚରଣ ଅତ୍ୟନ୍ତ ନିନ୍ଦନୀୟ, କାରଣ ଯେହେତୁ ସେ ୟଙ୍ଗ, ପ୍ରଥମେ ଗୋଟେ ବିଡ଼ିଓ ଚାକିରି କରିଛନ୍ତି ଏବଂ ସେ ଦେଖିବାକୁ ଚାହୁଁଛନ୍ତି ଯେ ମୋ ଯଦି ତୁମର ଦୁର୍ନୀତି ନାହିଁ, ତୁମର ଯଦି ଭୁଲ ନାହିଁ, ସାମ୍ବାଦିକଟା ତୁମକୁ କହିଲା ଏଇ ତଥ୍ୟ ଦିଅ, ତୁମେ ତା ନାଁରେ କେସ୍ କରୁନ, ତୁମେ କୋର୍ଟକୁ ଯାଉନ।
ହଁ ହୁଁ ଆଚ୍ଛା। ହଁ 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 ଓକେ, ଏକ୍ଜାକ୍ଟଲି।
କିନ୍ତୁ ସାମ୍ବାଦିକ ତମର ଅଧିକାର ନାହିଁ, ତମର ଅଧିକାର ନାହିଁ ଆଇନକୁ ହାତକୁ ନେଇକି ତାକୁ ଆକ୍ରମଣ କରିବା, ଖରାପ ବ୍ୟବହାର କରିବା, ଚ୍ୟାଲେଞ୍ଜ କରିବା, ଇଏ ବିଡ଼ିଓଙ୍କର
ତମେ ଏଭଳି ହାତକୁ ଆଇନକୁ ହାତକୁ ନେବାର ଅଧିକାର ତମର ନାହିଁ ଅନ୍ତତଃ। ହଁ,
ସେ ଖାଲି ପଚାରୁଛନ୍ତି କ'ଣ ତଥ୍ୟ ମାଗିଛନ୍ତି,
ସମ୍ପୂର୍ଣ୍ଣ ଭୁଲ।
ଏକ୍ଜାକ୍ଟଲି।
ସେ ତଥ୍ୟ
ନାଇଁ, ଆଉ ଗୋଟେ ହେଉଛି, ନାଇଁ, ଗୋଟେ ମିନିଟ୍, ଗୋଟେ minute.
ପ୍ରଶାନ୍ତ ଯଦି ମତେ ଶୁଣି ପାରୁଛନ୍ତି। ଆଜ୍ଞା Sir.
Legal scope is there, the reporter should exhaust that scope.
ହୁଁ ହୁଁ
ବର୍ତ୍ତମାନ ପୋଲିସ ନାଁରେ କମ୍ପ୍ଲେନ୍ କେସ୍ କରିପାରେ, ଯାହା ସିଦ୍ଧାର୍ଥ ବାବୁ କହିଲେ, ଏସ୍ପିଙ୍କୁ ମଧ୍ୟ ଇନଭଲ୍ଭ କରିପାରେ କନ୍ସପିରେସି ପାଇଁ, କନ୍ସପିରେସି ଯଦି କିଏ କରିଥିବ।
ହବା ଦରକାର। ହୁଁ 120ରେ। ହୁଁ ହୁଁ
ୟାକୁ ରାତି ଅଧରେ ଉଠେଇବାର କାରଣ କ'ଣ?
ହୁଁ ଓକେ ପ୍ରଶାନ୍ତ, ଟିକେ ଆପଣଙ୍କ ମାଧ୍ୟମରେ ମୁଁ ଆଉ ଟିକେ ସ୍ପଷ୍ଟତା ଆଣିବାକୁ ଚାହୁଁଛି।
କାହିଁକି ଉଠେଇଲେ?
ଯେତେବେଳେ ପ୍ରଶାସନିକ ବ୍ୟବସ୍ଥାକୁ ଆମେ ଦେଖିବା, ଅନ୍ତତଃ ଆର ଟିକେ ସତ୍ୟତା ଆପଣ ରଖନ୍ତୁ ଯେ ବିଡିଓ ଯେଉଁ ଆଚରଣ ଦେଖେଇଛନ୍ତି, ବିଡିଓଙ୍କର ଚାମ୍ବର ଭିତରେ ବା ବିଡିଓଙ୍କର ଯେଉଁ ପ୍ରକୋଷ୍ଠ ରହିଛି ତା ଭିତରେ ସିସିଟିଭି ଅଛି ନା ନାହିଁ, ଏ ପ୍ରକାର ଯଦି ତଦନ୍ତର ଆଧାର ହୁଏ ତାକୁ ପ୍ରମାଣିତ କରାଯାଇ ପାରିବ କି ନାହିଁ?
ଦେଖନ୍ତୁ ଶ୍ରୀବତ୍ସ, ଏଠି ଗୋଟେ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି। କାଲିର ଯେଉଁ ଘଟଣାକ୍ରମ ସମୟରେ ସେଠି ବିଡିଓଙ୍କ ସମ୍ମୁଖରେ ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ଥିଲେ।
ହୁଁ ହୁଁ
ତା ସହିତ ଯେଉଁ ଘଟଣା ଘଟିଲା, ପ୍ରଥମେ ଯାହା ଆମେ ଯାଇଥିଲୁ, ବର୍ତ୍ତମାନ ଜେଲରେ ଥିଲାବେଳେ ଧୀରେନ୍ଦ୍ର ଦାନୀଙ୍କ ସହିତ ଭେଟ ହେଲୁ। ଭେଟ ହେବା ବେଳେ ସିଏ ଯେଉଁ କଥା କହିଲେ ଯେ ପ୍ରଥମେ ତାଙ୍କୁ ବିଡିଓ ମାଡ଼ ମାରିଲେ।
ହୁଁ
ବିଡିଓ ମାଡ଼ ମାରିବା ପରେ ତାଙ୍କ ମନ ବି ଭରିଲାନି, ତାଙ୍କର ଷ୍ଟାଫ୍ ଚାରି ଜଣଙ୍କୁ ଡାକିଲେ, ସେମାନେ ଧରିଲେ, ତାପରେ ଧରିବା ପରେ ପୁଣି ମାଡ଼ ମାରିଲେ। ତେଣୁ ଏ ଟୋଟାଲ ମାହୋଲକୁ ଯଦି ଦେଖିବେ, ତାହେଲେ ବିଡିଓ ମାନସିକ ଭାବରେ ପ୍ରସ୍ତୁତ ଥିଲେ ଯେ ଧୀରେନ୍ଦ୍ର ଦାନୀକୁ ଆକ୍ରମଣ କରିବା ପାଇଁ। ଦ୍ୱିତୀୟ କଥା, ଯେଉଁ ସିସିଟିଭି କଥା କହିଲେ, ସେ ଭିତରେ ସିସିଟିଭି ଅଛି। ପୋଲିସ ଏବେ ପର୍ଯ୍ୟନ୍ତ ସିସିଟିଭିକୁ ଯାଞ୍ଚ କରିନାହିଁ।
ହୁଁ
ଆମେ ପୋଲିସ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେମାନେ କହିଲେ ଯଦି ତଦନ୍ତରେ ଆବଶ୍ୟକତା ପଡ଼ିବ, ଆମେ ଆଲୋଚନା, ଆବଶ୍ୟକତା ପଡ଼ିଲେ ଆମେ ସିସିଟିଭି ଯାଞ୍ଚ କରିବୁ।
ହୁଁ ହୁଁ
ତା ଅର୍ଥ ହେଲା ଗୋଟେ ପକ୍ଷ ଏତଲା କ୍ରମରେ ଜଣକୁ ଗିରଫ କରିସାରିଲେଣି, ଆଉ ଗୋଟେ ପକ୍ଷ ଏତଲା କ୍ରମରେ ବର୍ତ୍ତମାନ ତଦନ୍ତ ହେଇନାହିଁ।
କିନ୍ତୁ ଏବେ ତଦନ୍ତର ଆବଶ୍ୟକତାକୁ ମଧ୍ୟ ଅନୁଭବ କରିପାରୁନାହାନ୍ତି ଅଧିକାରୀ। କିନ୍ତୁ କଥା ଉଠୁଛି, ଯୋଉ କଥା ଆମ ସହିତ ବରିଷ୍ଠ ଆଇନଜୀବୀ ପରାମର୍ଶ ରଖୁଛନ୍ତି, ଅନ୍ତତଃ ସେଇ ଆଧାରରେ ଗୋଟେ କମ୍ପ୍ଲେନ୍ କେସ୍ କରିବାର ଆବଶ୍ୟକତା ରହିଛି, ଯାହାଫଳରେ କି ପୁରା ସତ କଥାଟି ସାମ୍ନାକୁ ଆସିବ, ଦୁଧ କା ଦୁଧ ପାନି କା ପାନି ଅନ୍ତତଃ ହେଇଯିବ, ପ୍ରକୃତ ଆଧାର ଜଣାପଡ଼ିଯିବ ପ୍ରକୃତରେ ବିଡିଓଙ୍କ ଆଚରଣ କ'ଣ ଥିଲା। ଏବଂ ଯୋଉ କଥା ସହିତ କୈଳାସ ଚନ୍ଦ୍ର ନାୟକ ମଧ୍ୟ କହୁଛନ୍ତି ସାର୍।
ନାଇଁ, ସେ ବିଡ଼ିଓଙ୍କର ଟିକେ ସମ୍ପତ୍ତି ବି ଆପଣମାନେ ଆକଳନ କରନ୍ତୁ, ସେ ତାଙ୍କର ସର୍ଭିସ କେତେ ପିରିୟଡ଼ କେତେ, ଆଉ ସେ କ'ଣ ସମ୍ପତ୍ତି ଆକଳନ କରିଛନ୍ତି।
ଆଚ୍ଛା, ହଁ, ହୁଁ ଯଦି ଦୁର୍ନୀତିର ଗନ୍ଧ ଆସିଛି ତ ନିଶ୍ଚିତ ଭାବେ ଏଇଟା ବି ହବା ଦରକାର।
ମୁଁ ଜାଣି
ଅନ୍ତତଃ ଆମେ ଆଶା କରୁଛୁ ଗୋଟେ ନିରପେକ୍ଷ ତଦନ୍ତ କରାଯିବ। ପ୍ରଥମରୁ ତ ଆଇନ ବାଟରେ ଯିବ ବୋଲି କୁହାଯାଉଛି, କିନ୍ତୁ କିଛି ମାତ୍ରାରେ ଆଇନ ଟିକେ ଝୁଣ୍ଟିକି ଏପଟ ସେପଟ ହେଇଛି ଅନ୍ତତଃ ଅନୁମାନ କରାଯାଉଛି, କିନ୍ତୁ ଆଗକୁ ଆଇନ ଠିକ ବାଟରେ ଯିବ ଏତିକି ଆମେ ଆଶା ରଖୁଛୁ। ନ୍ୟାୟ ଯାହାକୁ ଯେମିତି ନ୍ୟାୟ ମିଳିବା କଥା, ସେଇ ଆଧାରରେ ନ୍ୟାୟ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।